ସେପାଇଁ ସେ ମାଳିକାରେ ଗୋଟେ କଥା ଲେଖିଥିଲେ। କଣ ଲେଖିଥିଲେ? ଏ ସମସ୍ତେ ଏ ସଂସାରରେ କହିଲେ, ବ୍ରାହ୍ମଣ ବୈଷ୍ଣବ ଜ୍ଞାନୀ ଯେ ସାଧୁ ସନ୍ତ ସତରେ,
ସାଧୁ ସନ୍ତ ସତରେ,
ଜାଲ ବାଡ଼ି କରେ ଧରିବେ, ଜ୍ଞାନୀ ନଥିବେ ବାରେ।
ଜାଲ ବାଡ଼ି କରେ ଧରିବେ, ଜ୍ଞାନୀ ନଥିବେ ବାରେ, ନଥିବେ ବାରେ। ଜାଲ ବାଡ଼ି କରେ ଧରିବେ, ଜ୍ଞାନୀ ନଥିବେ ବାରେ।
ହେ ସାଧୁ ସନ୍ତ ଜ୍ଞାନୀ ମାନେ, ବିଚାର କରି ଦେଖନ୍ତୁ, ସେ ବେଳ ଆସିଛି, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ତ ସମସ୍ତଙ୍କ କରରେ ଜାଲ ଆଉ ବାଡ଼ି। କାହାରି ପ୍ରତି କାହାରି ଭୟ, ଭ୍ରାନ୍ତି, ଭକ୍ତି, କାନ୍ତି ଏବେ କିଛି ଟିକେ ତିଳେ ନାହିଁ। ସେପାଇଁ ମହାପୁରୁଷ ବି କହି ଯାଇଥିଲେ। କଣ କହିଲେ? କହିଲେ, ବିଷଧର ମହି ନାଚିବେ ଦଳ ଦଳ ଯେ ହୋଇ,
ଦଳ ଦଳ ଯେ ହୋଇ,
ଜୀବ ଜନ୍ତୁ ସର୍ବ ପାଗଳ, ରାମ ଦେଖିବୁ ତୁହି।
ଜୀବ ଜନ୍ତୁ ସର୍ବ ପାଗଳ, ରାମ ଦେଖିବୁ ତୁହି। ଜୀବ ଜନ୍ତୁ ସର୍ବ ପାଗଳ, ରାମ ଦେଖିବୁ ତୁହି।
ଜାଣିବୁ ସେ କାଳୁ ଆସିବ, ନିଶ୍ଚୟ ହେବ ପ୍ରଳୟ,
ନିଶ୍ଚୟ ହେବ ପ୍ରଳୟ।
ପୂର୍ବରୁ ସମୁଦ୍ର ଉଠିବ, ଦେହ ଲାଗୁଛି ଭୟ।
ପୂର୍ବରୁ ସମୁଦ୍ର ଉଠିବ, ଦେହ ଲାଗୁଛି ଭୟ। ପୂର୍ବରୁ ସମୁଦ୍ର ଉଠିବ, ଦେହ ଲାଗୁଛି ଭୟ।
ଏଭଳି ବେଳ, ଏଭଳି କାଳ ଆସି ପହଞ୍ଚିଛି ଯେ ପୂର୍ବ ଦିଗରୁ ସମୁଦ୍ର ଆସିବ, ପୂର୍ବ ଦିଗକୁ ନାଶ କରିଦବ। ଯେଉଁ ପଟରେ ଶତ୍ରୁ ଆସିବେ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ମହାପୁରୁଷ ଉଲ୍ଲେଖ କରିଛନ୍ତି, ତାକୁ ଆମେ ବୁଝିବା ଦରକାର, ଜାଣିବା ଦରକାର। ସମୁଦ୍ରରୁ ଶତ୍ରୁମାନେ ସମୁଦ୍ର ପଟରୁ ବା ପୂର୍ବ ପଟରୁ ଆସି ବିନାଶ କରିବେ, ଏକଥା ଉଲ୍ଲେଖ ଅଛି। ସେପାଇଁ ସମୁଦ୍ର ଜଳ ଧୀରେ ଧୀରେ ପତନ ବଢି ଚାଲିଛି। ଆପଣମାନେ ଜାଣିଥିବେ, ଯୋଉ ମହାମେରୁ ଅଛି, ଦକ୍ଷିଣ ମହାମେରୁ, ଉତ୍ତର ମହାମେରୁ। ଏ ଦକ୍ଷିଣ ମହାମେରୁରେ ଯୋଉ ବରଫ କାଣ୍ଡି ସୂର୍ଯ୍ୟର ଉତ୍ତାପ ଅନୁସାରେ ସେ ଜଳମଗ୍ନ ହେବାକୁ ଯାଉଛି। ଦକ୍ଷିଣ ମହାମେରୁରେ ବରଫ ଯେ କାଣ୍ଡି ଯଦି ଜଳମଗ୍ନ ହୁଏ, ଉତ୍ତର ମହାମେରୁ ବରଫ କାଣ୍ଡି ବଢି ଯାଉଛି। ସେପାଇଁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଥିଲେ। କଣ କହିଥିଲେ? କହିଲେ, ଓଲଟି ପଡ଼ିବ ପୃଥିବୀ, ରାମ ଧ୍ରୁବ ବଚନ,
ରାମ ଧ୍ରୁବ ବଚନ,
ସତ ପୂଜେ ବାବୁ ଜଗିଲେ, ସତେ ପାଇବୁ ଜ୍ଞାନ।
ସତ ପୂଜି ବାବୁ ଜଗିଲେ, ସତେ ପାଇବୁ ଜ୍ଞାନ। ସତ୍ୟ କୋଟି ବାବୁ ଜଗିଲେ, ସତ ପାଇବୁ ଜ୍ଞାନ।
ହେ ସାଧୁ ସନ୍ତ ଭକ୍ତ, ସେ ମାଟିଗଲା ସାନ୍ତ ଶ୍ରୀ ଅଚ୍ୟୁତ କଣ ଆମ ପାଇଁ କହି ଯାଇନାହାନ୍ତି ବା କଣ ଲେଖିଛନ୍ତି ଆମ ପାଇଁ, କୋଉଟା ଉଲ୍ଲେଖ କରିନାହାନ୍ତି? ସେ ପାଇଁ ସେ ମହାପୁରୁଷଙ୍କର ବାକ୍ୟ, ମହାପୁରୁଷଙ୍କର କଥା, ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ତତ୍ତ୍ୱ ଆମେ ଟିକେ ବୁଝିବା ଦରକାର, ଜାଣିବା ଦରକାର। କିଭଳି ଦିନକୁ ଦିନ ଯେତେବେଳେ କେତେବେଳେ କହୁଥିଲେ 20 ବର୍ଷ ବା 50 ବର୍ଷ, 40 ବର୍ଷ ତଳେ ବାତ୍ୟା ହଉଥିଲା, ପ୍ରତ୍ୟେକ ବର୍ଷ ଏବେ ବାତ୍ୟା ହଉଛି। ତଥାପି ଆମେ ହେଜୁନାହାନ୍ତି କି ଆମେ ଚିନ୍ତା କରୁନାହାନ୍ତି କଣ ହବ। ସେପାଇଁ ଯୁଗର ବିନାଶ ବେଳେ କଣ ହୁଏ ନା ବହୁଳ ଜୀବଜଗତ ଦେଖାଦିଏ। ଜୀବର ଯେତେବେଳେ ବିନାଶ ହୁଏ, ଯୁଗ ବିନାଶ ହବ, ସେତେବେଳେ ଲୋକମାନେ କାହାରି ମୁରବୀ ମାନନ୍ତି ନାହିଁ, ଗୁରୁଜନ ମାନନ୍ତି ନାହିଁ। ଗୁରୁ ଗୁରୁଜନ କେହି ନ ମାନିବେ, କୁଳବଧୂ ହେବେ ସାର। ଆଗ କୁଆ ହେବେ କୁଳବଧୂ ମାନେ। ଶୁଣରେ ବ୍ରଜକୁମର, ଏମନ୍ତ ବେଳରେ ଶୁଣ ବ୍ରଜସୁତ, କହୁଛି ତୋତେ ବୁଝାଇ, ବ୍ରହ୍ମ ଏକାକ୍ଷର ଭଜନ କରିବୁ, ଅନ୍ୟ ଗତି ମୁକ୍ତି ନାହିଁ। ସେପାଇଁ ଏଇ ସାଥେ ଦେଖନ୍ତୁ ନା, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଘରେ ଶାଶୁ ଶ୍ୱଶୁରଙ୍କ ଉପରେ କୁଳବଧୂ ମାନେ ହଉଛନ୍ତି ମୁରବୀ। କାହିଁକି ନା ପ୍ରଳୟ ବେଳରେ ଏସବୁ ଦେଖାଦବ। ପ୍ରଳୟ ବେଳରେ ଆଉ କଣ ଦେଖାଦବ? ମହାପୁରୁଷ କହିଥିଲେ, କହିଲେ ସୂର୍ଯ୍ୟର ଉତ୍ତାପ ବଢିବ, ଝାଞ୍ଜି ହେବ ଯେ ସାର,
ଝାଞ୍ଜି ହେବ ଯେ ସାର,
ମନୁଷ୍ୟାସି ହେବେ ଜଗତେ ବାବୁ ଯେତେ ବାନର।
ମନୁଷ୍ୟାସି ହେବେ ଜଗତେ ବାବୁ ଦେଖ ନର। ମନୁଷ୍ୟାସି ହେବେ ଜଗତେ ବାବୁ ଯେତେ ଯେ ନର।
ଝାଞ୍ଜି ପବନ ବୋହିବ ଅଧିକ, ସୂର୍ଯ୍ୟ ଉତ୍ତାପ ଅଧିକ ବଢିଯିବ, ଚନ୍ଦ୍ରର ଆଲୋକ ଶୀତଳତା ଦବ ନାହିଁ, ଚନ୍ଦ୍ର ଆଲୋକ ନୀଳଚନ୍ଦ୍ର ହବ। ସେପାଇଁ ମହାପୁରୁଷ ବହୁତ ଆଗରୁ ଏକଥା ଲେଖି ଯାଇଛନ୍ତି। ଆଉ ଚନ୍ଦ୍ର ଉପରେ କହିଛନ୍ତି, ଚନ୍ଦ୍ରର ଯୋଉ ଆଲୋକ ଥିଲା ଶୀତଳତା ଦେଲା ବେଳେ ଜଣଙ୍କର କୌଣସି ମୁଣ୍ଡ ଉପରେ ମାଡ଼ ହେଲେ, ଚନ୍ଦ୍ର ଆଲୋକରେ ଛିଡା ହେଲେ ତାର ସବୁ କିଛି ଠିକ ହେଇଯାଉଥିଲା। ତାକୁ ଆବାଡ଼ ସାଧନ କୁହାଯାଉଥିଲା। ସେ ଆବାଡ଼ ସାଧନ ଏବେ କଳି ଯୁଗରେ କେହି କରିବେ ନାହିଁ। ଛାୟା ବାଡ଼ ଯେ ସାଧନ କଳି ଯୁଗରେ ନାହିଁ,
କଳି ଯୁଗରେ ନାହିଁ।
ବିନାଶ ବେଳରେ ଛାଡ଼ିବେ ଭକ୍ତ ନଥିବେ କେହି।
ବିନାଶ ବେଳରେ ଛାଡ଼ିବେ ଭକ୍ତ ନଥିବେ କେହି। ବିନାଶ ବେଳରେ ଛାଡ଼ିବେ ଭକ୍ତ ନଥିବେ କେହି।
ମହାପୁରୁଷ ବି ଆଉ ଗୋଟେ କଥା କହିଛନ୍ତି, ସାଧୁସନ୍ତ ଜ୍ଞାନୀ ମାନେ ବିଚାର କରନ୍ତୁ। ସେ କଣ କହିଲେ ନା, ସୂର୍ଯ୍ୟକୁ ଗ୍ରହଣ ଲାଗିବ ଅମାବାସ୍ୟା ତିଥିରେ,
ଅମାବାସ୍ୟା ତିଥିରେ,
ପ୍ରଳୟ ତାଙ୍କର କିରଣ ମର୍ତ୍ତେ ପଡ଼ିବ ଥରେ।
ପ୍ରଳୟ ତାଙ୍କର କିରଣ ମର୍ତ୍ତେ ପଡ଼ିବ ଥରେ। ପ୍ରଳୟ ତାଙ୍କର କିରଣ ମର୍ତ୍ତେ ପଡ଼ିବ ଥରେ।
ହେ ସାଧୁ ସନ୍ତ, 2019 ମସିହା ମାସ 12 ମାସ, ଏ 12 ମାସର ତାରିଖ ହେଉଛି 25 ତାରିଖ ସନ୍ଧ୍ୟା 8ଟା ଠାରୁ 26 ତାରିଖ ଯେ ଦିନ 11ଟା ପର୍ଯ୍ୟନ୍ତ ବା 11:30 ପର୍ଯ୍ୟନ୍ତ ଯୋଉ ସୂର୍ଯ୍ୟ ପରାଗ ରହୁଛି, ଇଏ ସୂର୍ଯ୍ୟ ପରାଗର ମହାପୁରୁଷ କହିଲେ ଏ ସୂର୍ଯ୍ୟ ପରାଗର ବହୁତ କ୍ଷତିକାରକ ଅଛି ଦେଶ ପାଇଁ ବା ଜୀବଜଗତ ପାଇଁ। ଏଇ ଜୀବଜଗତ ଯଦି ଏଇ ନାମ କୀର୍ତ୍ତନରେ ମଗ୍ନ ରହିବେ, କୋଉଦିନ ଏ 26 ତାରିଖ ଦିନ ଭୋରୁ 26 ତାରିଖ ଦିନ ପୁନଃ ଉଦ୍ଧାର ପର୍ଯ୍ୟନ୍ତ ଯଦି ନାମ କୀର୍ତ୍ତନ ପ୍ରତ୍ୟେକ ଜାଗାରେ କରାଯାଏ, ତାହେଲେ ଜୀବ ଜଗତ ପାଇଁ ବହୁତ ମଙ୍ଗଳ ବୋଲି ମହାପୁରୁଷ ଉଲ୍ଲେଖ କରିଗଲେ। ତାହେଲେ ଆମେ ଇଏ ନାମ କୀର୍ତ୍ତନ କଣ ଆମେ କରିବାର ନାହିଁ, କିଛି ବୁଝିବାର ନାହିଁ। ସମସ୍ତେ ବ୍ୟସ୍ତ, ବ୍ୟସ୍ତ ବହୁଳ ସଂସାରରେ ସମସ୍ତେ ପରିବାର ପାଇଁ ଏତେ ବ୍ୟସ୍ତ ଯେ ଆମେ କିଛି ବୁଝିବାକୁ ରାଜି ନୁହଁ। ତାହେଲେ ସେ ପାଇଁ ଆଜିର ଯୋଉ ଦିନ, ଆଜିର ଯୋଉ ବେଳ ଆସି ପହଞ୍ଚିଛି, ଆମେ ସମସ୍ତେ ସେଇ ଯିଏ ଅଚ୍ୟୁତ, ସେ ଅଚ୍ୟୁତ କିଏ କି ଆମେ ଜାଣିବା। କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳେ ଶୋଭିତ,
ନୀଳାଞ୍ଚଳେ ଶୋଭିତ,
ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ଯିଏ ପଦ୍ମବନରେ ଅଚ୍ୟୁତ ବୋଲି ନାମ ବୋହିଥିଲେ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯିଏ ଜୀବ, ସେ ହେଉଛନ୍ତି ଅଚ୍ୟୁତ। ସେ ପାଇଁ ସେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, 13 ଜନ୍ମ ଆମ୍ଭେ ମର୍ତ୍ତ୍ୟରେ ଫେର କରିବୁ ସାର,
ଫେର କରିବୁ ସାର।
ଯାଜନଗରେ ଜାତ ହୋଇବୁ ବିଷ୍ଣୁ ଶର୍ମା ଘର।
ଯାଜନଗରେ ଜାତ କରିବୁ ବିଷ୍ଣୁ ଶର୍ମା ଘର। ଯାଜନଗରେ ଜାତ ହୋଇବୁ ବିଷ୍ଣୁ ଶର୍ମା ଘର।
ବିଷ୍ଣୁ ଶର୍ମା ଘରେ ପ୍ରଭୁ କାଳେ ଜନ୍ମ ହେବେ ଯାଜନଗରରେ। ସେ ଆଗରୁ କଣ କହିଲେ? କହିଲେ, ଦ୍ୱିତୀୟ ମାତାର କୁମର ଆମ୍ଭେ ବୋଲାଇଥିବୁ, ଆମ୍ଭେ
ବୋଲାଇଥିବୁ।
ବ୍ରହ୍ମ ଏକାକ୍ଷର ବାଛିଣ ଆମ୍ଭେ ଠୁଳ କରିବୁ।
ବ୍ରହ୍ମ ଏକାକ୍ଷର ବାଛିଣ ଆମ୍ଭେ ଠୁଳ କରିବୁ। ବ୍ରହ୍ମ ଏକାକ୍ଷର ବାଛିଣ ଆମ୍ଭେ ଠୁଳ କରିବୁ।
ଯାଜନଗରରେ ପ୍ରଭୁ ଜନ୍ମ ହେବେ। ଜନ୍ମଗ୍ରହଣ କଲେ ସେ ବ୍ରହ୍ମ ଏକାକ୍ଷରକୁ ବାଛି ଭକ୍ତମାନଙ୍କୁ ପରୀକ୍ଷା ନିରୀକ୍ଷା କରିବେ। ସେ ପାଇଁ ସେ ଯାଜନଗରରେ ଜନ୍ମ ହେଇଛନ୍ତି ବୋଲି ଅଭିନବ ସୁନ୍ଦର ଠାକୁର ଆମର ଭଜନ ଆକାରରେ ସେ କହିଯାଇଛନ୍ତି। ସେ ପ୍ରଭୁ ଜନ୍ମ ହେଇଛନ୍ତି ଯାଜନଗରରେ। ସେ କୋଉ ଜାଗା, କୋଉ ଯାଜନଗର? କହିଲେ, ଗୁପ୍ତ ଯାଜପୁର ଅଟଇ ଯେବେ ଶରମା ଘର,
ଯେବେ ଶରମା ଘର।
ଗୁପ୍ତେ ଜାତ ହେଇ ଖେଳିବୁ ବାବୁ ଜାଣ ସତ୍ୱର।
ଗୁପ୍ତେ ଜନ୍ମ ହୋଇ ଖେଳିବୁ ବାବୁ ଜାଣ ସତ୍ୱର। ଗୁପ୍ତେ ଜନ୍ମ ହୋଇ ଖେଳିବୁ ବାବୁ ଜାଣ ସତ୍ୱର।
ଏ ସାଧୁ ସନ୍ଥ ଭକ୍ତ, ପ୍ରଭୁ ଜନ୍ମ ହେଲେଣି। ଆଜି ଆପଣମାନେ ଜାଣିଥିବେ, ବଡ଼ ଦିନ, ଯୀଶୁଙ୍କର ଜନ୍ମଦିନ। ଯୀଶୁ ଯେତେବେଳେ ମେଣ୍ଢାଶାଳରେ ଜନ୍ମ ହେଇଥିଲେ, ସେତେବେଳେ ଗୋଟେ ଦେବଧ୍ୱଜା ପଡ଼ିଥିଲା। ଏଇ ଦେବଧ୍ୱଜା ଅନୁସାରେ ଆମେ ଜାଣିବା ପ୍ରଭୁ ଜାତ ହେଲେଣି। ଯେତେବେଳେ ମହାନ ବେତାମାନେ ଆସନ୍ତି, ମହାନ ଜ୍ଞାନୀମାନେ ଆସନ୍ତି, ମହାନ ସାଧୁ ଆସନ୍ତି, ସେତେବେଳେ ଆକାଶରେ ଗଗନରେ ଗୋଟେ ଦେବଧ୍ୱଜା ପଡ଼େ। ସେଇ ଦେବଧ୍ୱଜା ଅନୁସାରେ ଆମେ ଜାଣିଛନ୍ତି କଳ୍କୀ ଦେବ ଜନ୍ମ ହେଇଛନ୍ତି। କୋଉ ବିଷ୍ଣୁ ଶର୍ମା ଘରେ ଗୁପ୍ତ ଯାଜପୁରରେ ସେ ଜନ୍ମଗ୍ରହଣ କରି ଖେଳାଲୀଳା କରୁଛନ୍ତି। ସେ ବ୍ରହ୍ମ ଏକାକ୍ଷରକୁ ପ୍ରଚାର ପ୍ରସାର ନିମନ୍ତେ ଗୁପ୍ତରେ ରଖିଛନ୍ତି। ସେ ପାଇଁ ହେ ସାଧୁ ସନ୍ଥ, ହେ ଭକ୍ତ, ହେ ଜ୍ଞାନୀ ପଣ୍ଡିତ, ସମସ୍ତେ ସେଇ କଳ୍କୀ ଦେବଙ୍କ ପାଦ ପଦ୍ମରେ, କଳ୍କୀ ଦେବଙ୍କର ବିଧି କାର୍ଯ୍ୟରେ ଆମେ ସମସ୍ତେ ଲୀନ ହେବା, ତାଙ୍କ ନାମ ଭଜନ କରିବା, ତାଙ୍କ ନାମରେ ମଗ୍ନ ହେଇ ଏ ଜଗତକୁ ଉଦ୍ଧାର ନିମନ୍ତେ ନିଜେ ବି ଉଦ୍ଧାର ହେବା। ତାହେଲେ ନାମ ଛଡା କୌଣସି ପ୍ରକାରେ ଜଗତରେ କିଛି ନାହିଁ। ମହାପୁରୁଷ ଅଚ୍ୟୁତପା ନିଜେ କହିଗଲେ। କଣ କହିଲେ? କହିଲେ, 21 ଯେବେ ବ୍ରହ୍ମାଣ୍ଡେ ରାଜା ହୋଇବି ମୁହିଁ, ରାଜା
ହୋଇବି ମୁହିଁ।
ଜ୍ଞାନୀ ଲେଖକ ଯେ ପଣ୍ଡିତ ମୁହିଁ କେବେ ନୁହଁ।
ଜ୍ଞାନୀ ଲେଖକ ଯେ ପଣ୍ଡିତ
ଯେବେ କେବେ ନୁହଁ।
ଜ୍ଞାନୀ ଲେଖକ ଯେ ପଣ୍ଡିତ ଯେବେ କେବେ ନ ହୋଇ।
ସେ କହୁଛନ୍ତି, ମୁଁ ରାଜା ହବା ଦରକାର ନାହିଁ କି ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ହବା ବି କିଛି ଦରକାର ନାହିଁ। ଭରସା କରିଛି ତୁମ୍ଭର ଏକା ପଦ ଯୁଗଳ, ତୁମ୍ଭ
ପଦ ଯୁଗଳ।
ରଖିଲେ ରଖିବ ପ୍ରଭୁ ହେ ତୁମେ କୃଷ୍ଣ ଗୋପାଳ।
ରଖିଲେ ରଖିବ ପ୍ରଭୁ ହେ ତୁମେ କୃଷ୍ଣ ଗୋପାଳ। ରଖିଲେ ରଖିବ ପ୍ରଭୁ ହେ ତୁମ୍ଭେ କୃଷ୍ଣ ଗୋପାଳ।
ବୁଝିବା ନିମନ୍ତେ ଆସିଛି ପାଦ ପାଣି ଧରି,
ପାଦ ପାଣି କି ଧରି।
କେମନ୍ତେ ଯେ ଜ୍ଞାନ ଦେବ ହେ ପ୍ରଭୁ ଅଛ ଉଧାରୀ।
କେମନ୍ତ ସେ ଜ୍ଞାନ ଦେବ ହେ ପ୍ରଭୁ ଅଛ ଉଧାରୀ। କେମନ୍ତ ସେ ଜ୍ଞାନ ଉଦ୍ଧାରି।
କହୁଛନ୍ତି, ମୋର କିଛି ତ ହବା ଦରକାର ନାହିଁ। ଧନୀ, ମାନୀ, ଜ୍ଞାନୀ, ପଣ୍ଡିତ, ସାଧୁ, ରାଜା, ଲେଖକ, କବି ମୋର କିଛି ହବା ଦରକାର ନାହିଁ। ତୁମ ପାଦକୁ ମୁଁ ଭରସା କରି କଳିଯୁଗରେ ଆଶ୍ରା କରି ପଡି ରହିଛି। ତୁମ୍ଭ ଦୟା ଯଦି ହୁଏ, ତୁମେ ମତେ ଉଦ୍ଧାର କରିବ। ଆଉ କିଏ ଅଛି ଏ ଜଗତରେ ଉଦ୍ଧାର କଲା ଭଳି? ଜନ୍ମ ହେଲ ଯାଜ ନଗରେ, ଗୁପ୍ତେ ଖେଳ କରିଲ,
ଗୁପ୍ତେ ଖେଳ କରିଲ।
ତୁମ୍ଭର ଭକତ ହୋଇଣ କଷ୍ଟ ପାଇଲି ଭାବ।
ତୁମ୍ଭର ଭକତ ହୋଇଣ କଷ୍ଟ ପାଇଲି ଭାବ। ତୁମ୍ଭର ଭକତ ହୋଇଣ କଷ୍ଟ ପାଇଲି ଭାବ।
ଜାଣି ନାହିଁ ମନ୍ତ୍ର ଯନ୍ତ୍ରଟି କ୍ରିୟା କର୍ମ ଆବର,
କ୍ରିୟା କର୍ମ ଆବର।
ପାଦ ସେବିବାର ନିମନ୍ତେ ମନ ବଳିଛି ମୋର।
ପାଦ ସେବିବାର ନିମନ୍ତେ ମନ ବଳିଛି ମୋର। ପାଦ ସେବିବାର ନିମନ୍ତେ ମନ ବଳିଛି ମୋର।
ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମହାପୁରୁଷ କହୁଛନ୍ତି, ଇଏ ପାଦ ସେବା ହଉଛି ଶ୍ରେଷ୍ଠ ସେବା। ସେ ପାଦ କିଏ ନା ନାକ ଅଗ୍ର ଭାଗେ ଚାଲିଛି ଧଳା ଧଳା ପବନ,
ଧଳା ଧଳା ପବନ।
ଏଇ ସିନା ପାଦ ଅଟଇ ସେବା କରିବି ଜାଣ।
ଏଇ ସିନା ପାଦ ଅଟଇ ସେବା କରିବି ଜାଣ। ଏଇ ସିନା ପାଦ ଅଟଇ ସେବା କରିବି ଜାଣ।
ଚିତ୍ର ତୋଳା କୂଳେ ରହିଣ ପ୍ରଭୁ ଅଚ୍ୟୁତ ସ୍ୱାମୀ, ପ୍ରଭୁ
ଅଚ୍ୟୁତ ସ୍ୱାମୀ।
ତ୍ରାହି ତ୍ରାହି ତୁମ ଡାକିଲେ ଶୁନେ ଶୁଣିଲ ସ୍ୱାମୀ।
ତ୍ରାହି ତ୍ରାହି ଡାକିଲେ
ସର୍ବ ସର୍ବ ଶୁଣିଲ ସ୍ୱାମୀ।
ତ୍ରାହି ତ୍ରାହି
ତୁମେ ଡାକିଲେ ସର୍ବ ଶୁଣିଲ ସ୍ୱାମୀ। ସେ ଚିତ୍ର ତୋଳା କୂଳରେ ରହି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ତୁମକୁ ତ୍ରାହି ତ୍ରାହି ଡାକିଲେ, ତୁମେ ପ୍ରଭୁ ତାଙ୍କ ଡାକ ଶୁଣିଲ। ଆମେ ଯେ ପାମର ଅଜ୍ଞାନ, ବଟ ମୂଳେ ବସିଛୁ, ବଟ
ମୂଳେ ବସିଛୁ।
ତ୍ରାହି ତ୍ରାହି ପ୍ରଭୁ ଡାକିଣ ତୁମ୍ଭ ପାଦ ଖୋଜୁଛୁ।
ତ୍ରାହି ତ୍ରାହି ପ୍ରଭୁ ଡାକିଣ ତୁମ୍ଭ ପାଦ ଖୋଜୁଛୁ, ପାଦ ଖୋଜୁଛୁ। ତ୍ରାହି ତ୍ରାହି ପ୍ରଭୁ ଡାକିଣ ତୁମ୍ଭ ପାଦ ଖୋଜୁଛୁ।
ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ଆଜିର ସାଧୁ ସନ୍ଥ ଭକ୍ତ ମହନ୍ତଙ୍କୁ ରକ୍ଷା କରନ୍ତୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଟିଗଦା ସାନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି
ବୋଲ। ହରି ହରି ବୋଲ।
ଦେଶରୁ ଦୂରୀକରଣ କରନ୍ତୁ ଦୁଃଖ ଦୁର୍ଦ୍ଦଶାକୁ ଦୂରୀକରଣ କରି ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଆନନ୍ଦ ଏକବାର ହରି ହରି।
ହରି ବୋଲ।
ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି।
ହରି ବୋଲ।
ହେ ସାଧୁ ସନ୍ଥ ଭକ୍ତ ମହନ୍ତ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।
ହରି ବୋଲ।
ସକଳ ମଙ୍ଗଳ କରି ଦେଶରେ କାଳକୁ ଦୂରୀକରଣ କରନ୍ତୁ ଶ୍ରୀ ବଳରାମ ଠାକୁରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମା ସୁଭଦ୍ରାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ଅନନ୍ତ ବଟ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି
ହରି ବୋଲ।
ସର୍ବ ଇଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ ମା ଅନ୍ଧାରହରଣୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।